ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର 6 ନମ୍ବର ସେକ୍ଟର ସ୍ଥିତ ଦୁର୍ଗାପୁର ପାହାଡ଼ ଉପରେ ଥିବା ମା ତାରା ତାରିଣୀଙ୍କ ମନ୍ଦିରରେ ଆସି ପହଞ୍ଚି ଯାଇଛି ଏବଂ ଆସନ୍ତୁ, ଏ ମନ୍ଦିର ବିଷୟରେ ଏଠିକାର କମିଟିର ସଦସ୍ୟମାନଙ୍କ ଠାରୁ ପଚାରି ବୁଝିବା। ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ଦୁର୍ଗାପୁର ପାହାଡ଼। ଆଗେ ତ ଏତେ ଗଛ ବୃକ୍ଷ ନଥିଲା, କିନ୍ତୁ ବର୍ତ୍ତମାନ ବହୁତ ଗଛ ବୃକ୍ଷ ଲାଗିଗଲାଣି। ଏପଟେ ବି ରାସ୍ତା ଅଛି, ପାହାଚ ରାସ୍ତା, ଆଉ ସେପଟେ ଏପଟେ ସ୍ଲୋପିଂ ରାସ୍ତା, ଗାଡ଼ି ଫାଡ଼ି ଆସିବା ପାଇଁ। ଏଠୁ ଗେଟ୍ ଷ୍ଟାର୍ଟ ହେଲା। ଉଦ୍ଦେଶ୍ୟ ହେଉଛି ରାଉରକେଲାରେ ଯେତେ ମଠ, ମନ୍ଦିର, ଆଶ୍ରମ ଅଛି, ସେସବୁ ଜାଗାକୁ ଯାଇକି ସେଠିକାର ନନା ବା ପୂଜକ ଯେଉଁମାନେ ରହୁଛନ୍ତି କି ବାବା ରହୁଛନ୍ତି, ସେମାନଙ୍କ ଠାରୁ ପଚାରି ବୁଝିବା ସେ ମନ୍ଦିର, ମଠ, ଆଶ୍ରମ ବିଷୟରେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଆଗରୁ ରାଉରକେଲାରେ ଥିଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲେ କିମ୍ବା ବିଜନେସ୍ କରୁଥିଲେ ଏବଂ ଦୀର୍ଘ 30-40 ବର୍ଷ କାଳ ଏଠି କାଳାତିପାତ କରିଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଏଠି ରହୁନାହାନ୍ତି। ସେମାନେ ନିଜ ନିଜ ଗାଁକୁ ଚାଲିଗଲେଣି ବା ଅନ୍ୟତ୍ର କେଉଁଠି ଯାଇକି ରହୁଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓଟି ପ୍ରସ୍ତୁତ କରାଯାଉଛି ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ସଚେତନ ଦୁନିଆରେ ଛଡ଼ାଯାଉଛି। ଆଜି 6 ନମ୍ବର ମା ତାରା ତାରିଣୀ ପୀଠରେ ଆସି ମୁଁ ପହଞ୍ଚି ଯାଇଛି। ଆସନ୍ତୁ, ଏଇଠିକାର ନନା ଏବଂ ତାଙ୍କ ସମିତି ସଭ୍ୟଙ୍କ ଠାରୁ ପଚାରି ବୁଝିବା ଯେ ମାଆଙ୍କ ପୀଠ ବିଷୟରେ। ଆସନ୍ତୁ ଆଜ୍ଞା, ପ୍ରଣାମ। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅର୍ଜୁନ ପଣ୍ଡା। ମୁଁ ରହୁଛି ଏଇ ସେକ୍ଟର 6 C 230ରେ। ଆଉ ମୋ ଘର ହେଉଛି ପୁରୁଷୋତ୍ତମପୁର, ଗଞ୍ଜାମ।
ଆଚ୍ଛା ଆଚ୍ଛା।
ଆଉ ଏଠି ମନ୍ଦିର ପ୍ରତିଷ୍ଠା ହେଇଥିଲା 14/4/1969 ମସିହା, ଅକ୍ଷୟ ତୃତୀୟା ଦିନ।
ଅକ୍ଷୟ ତୃତୀୟା ଦିନ, 69 ମସିହାରୁ?
ହଁ।
ମାନେ ଆସିକି 53 54 ବର୍ଷ ହେଲାଣି। ଆଚ୍ଛା।
ଆଉ ଏଠି
ଆପଣ ଖାଲି ଏତିକି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ଯେ ମାଆଙ୍କ ପୀଠରେ ଆଜି ଯାଏ ହେଲାଣି, ଯେବେଠୁ ପ୍ରତିଷ୍ଠା ହେଇଛି, କିଛି ଅଲୌକିକ ଘଟଣା ଘଟିଛି କି?
ମୋ ଜାଣିବା ଭିତରେ ଥରେ ହେଇଥିଲା, ନବରାତ୍ର ଚାଲିଥାଏ। ନବମୀ ଦିନ ପୂର୍ଣ୍ଣାହୁତି ସରିବା ପରେ ପରେ ବହୁତ ବଡ଼ ବିଜୁଳି ଘଡ଼ଘଡ଼ି ମାରିଥିଲା। ଆଉ ଗୋଟେ ମନ୍ଦିରର ଯେଉଁ ଚାରି ସାଇଡ଼ର ଗ୍ରିଲ୍ ଅଛି, ଗ୍ରିଲ୍ ଯାକ ସବୁ ଚାର୍ଜିଂ ହେଇଗଲା।
ଲୁହା ଗ୍ରିଲ୍?
ହଁ, ଲୁହା ଗ୍ରିଲ୍ ଯାକ। ଆଉ ତାପରେ ତଳେ ଜଣେ ବୟସ୍କ ଲୋକ ଜଣେ ବସିଥାନ୍ତି ଚେୟାର ଉପରେ।
କେତେ ବୟସ ହେବ ତାଙ୍କୁ?
ତାଙ୍କୁ 70-80 ପାଖାପାଖି।
ଆଚ୍ଛା ଆଚ୍ଛା, ପୁରା ବୟସ୍କ ଲୋକ।
ହଁ। ସେ ବସିଥାନ୍ତି ତଳେ ଚେୟାରରେ। ତାଙ୍କ ଦି ଗୋଡ଼ ମଝିରେ ଚାଲିଗଲା ଇଏଟା, ଲାଇଟ୍ଟା।
ବିଜୁଳି ଯୋଉ ମାରିଲା।
ବିଜୁଳିଟା ମାରିଲା ଯୋଉ।
ପୁରା ସେ ଦେଖିଛନ୍ତି ନିଜ ଦି ଗୋଡ଼ ମଝିରେ ଚାଲିଗଲା?
ହଁ।
ଆପଣ ଦେଖିଛନ୍ତି?
ନା, ମୁଁ ତ ମନ୍ଦିର ଭିତରେ ଥିଲି।
ଆଚ୍ଛା ଆଚ୍ଛା।
ସିଏ କହିଲେ ମୋ ଦି ଗୋଡ଼ ମଝିରେ ଚାଲିଗଲା। ଆଉ ଜଣେ ବି ଥିଲେ ଭକ୍ତ, ସିଏ ବି ଦେଖିଛନ୍ତି।
ଆଜ୍ଞା ଆଜ୍ଞା।
ଏମିତି ଗୋଟେ ହେଇଛି, କିନ୍ତୁ କାହାର କିଛି କ୍ଷତି ହେଇନାହିଁ।
ସେଇ ଜିନିଷଟା ମାନେ କାହାର କିଛି କ୍ଷତି ହେଇନି ତ?
ନା।
ଯାଅ, ସେଇଟା ମାଆଙ୍କର ହିଁ ଦୟା।
ସମସ୍ତେ ବଞ୍ଚି ଯାଇଛୁ, କେହି କାହାର କିଛି କ୍ଷତି ହେଇନି।
ସେଇଟା ହିଁ ମାଆଙ୍କର ଦୟା ବୋଲି ଆମେ ଭାବିବା। ଆଉ ଇଏ ଯେଉଁ ମନ୍ଦିର ପ୍ରାଙ୍ଗଣରେ ଆମେ ଛିଡ଼ା ହେଇଛୁ, ଏ ମାଆଙ୍କର ନାଁ ହେଉଛି ତାରା ତାରିଣୀ।
ତାରା ତାରିଣୀ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ନନା, ଆପଣ ଟିକେ ପରିଚୟ ଦିଅନ୍ତୁ, ନାଁଟା କହିବେ।
ନାଁଟା କୁହନ୍ତୁ।
ବିଜୟ ପାଣିଗ୍ରାହୀ।
ଆପଣ ଏଠି କେତେ ଦିନ ହେଲା ଅଛନ୍ତି?
ମୁଁ ଏବେ ରହିବାର 2-3 ବର୍ଷ।
ଆଚ୍ଛା, ମାଆଙ୍କର ସେବା ପୂଜା କରୁଛନ୍ତି?
ଆଚ୍ଛା।
ଆଜ୍ଞା, ଆପଣ ସେମିତି କିଛି ଅନୁଭୂତି ହେଇଛି କି ମାଆଙ୍କର?
ମୁଁ ସେଇଟା ସେମିତି ଦେଖିନି।
ଆଚ୍ଛା ଆଚ୍ଛା।
ମାତ୍ର ମୁଁ ଦେଖିଛି। ସ୍ୱପ୍ନରେ ମାଆଙ୍କୁ ଦେଖିଛି।
ଆଚ୍ଛା, ସ୍ୱପ୍ନରେ ଦେଖିଛନ୍ତି?
ହଁ।
ଆଚ୍ଛା, ଏଇଠି ଏଇ ଜାଗାରେ?
ଏଇଠି ଜାଗାରେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଆଜ୍ଞା, ଆଉ କିଛି କହିବେ?
ଆଉ
ହଁ, ଧନ୍ୟବାଦ ଆଜ୍ଞା। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶିବପ୍ରସାଦ ଦାସ।
ଆଜ୍ଞା।
ମୁଁ ଏଠି ତାରାତାରିଣୀ ପଲ୍ଲୀରେ ଏଇଠି ରହୁଛୁ, କିନ୍ତୁ ଘର ଜଗତସିଂହପୁର।
ଆପଣ ଏଇଠି ରହୁଛନ୍ତି ନା? ଜଗତସିଂହପୁର କେଉଁ ଜାଗାରେ?
ଗ୍ରାମ କଣ୍ଟିଲ।
ଆଚ୍ଛା ଆଚ୍ଛା, ଆପଣ କିଛି ଅନୁଭୂତି ଅଛି କି ମାଆଙ୍କ ବିଷୟରେ କିଛି ଅଲୌକିକ ଘଟଣା ଘଟିବାର?
ଘଟଣା ହେଲେ କୌଣସି ଭକ୍ତମାନେ ନଡ଼ିଆ ଗୁଆ ମାନସିକ ରଖି ବସିଲେ ପ୍ରାୟ ଅଧିକାଂଶ ଲୋକଙ୍କର ମାନସିକ ପୂରଣ ହେଉଛି।
ମନସ୍କାମନା ପୂର୍ଣ୍ଣ ହେଉଛି। ଆଜ୍ଞା।
ବହୁତ ଲୋକ ବି ଖୁସି ଅଛନ୍ତି।
ଆଜ୍ଞା ଆଜ୍ଞା, ମୁଁ ତ ଆଜ୍ଞା 25-30 ବର୍ଷ ତଳେ ଆସିଥିଲି ଏଠି। ଏଇ ଯେଉଁ ପାହାଚଟି ବାଁ ପଟେ ଅଛି, ଏ ସେ ପାହାଚ ଏତେ ମାନେ ଇଏ ବି ଭଲ ବି ହେଇନଥିଲା, ପୁରା ସେ ମାଙ୍କଡ଼ା ପଥରରେ ହେଇଥିଲା।
ଏପଟେ ହେଇଥିଲା।
ହଁ, ଏପଟେ, ହଁ, ମୋତେ ମନେ ପଡ଼ୁନି ଏତେ। କିନ୍ତୁ ଏବେ ତ ବହୁତ ସୁନ୍ଦର ପାହାଚ ସବୁ ହେଇଛି। ଏପଟେ ସ୍ଲୋପିଂ ହେଇଛି, ସ୍ଲୋପିଂ ବି ନଥିଲା ମୁଁ ଯାହା ମନେ ପଡ଼ୁଛି ମୋର ଯେତିକି, କାହିଁକିନା ମୋର ଆଜ୍ଞା ରାଉରକେଲାରେ 50 ବର୍ଷ ହେଇଗଲା, ବୁଝିପାରିଲେ? ଚାକିରି 30 ବର୍ଷ ହେଲାଣି, ମୋର ଆହୁରି 7 ବର୍ଷ ଅଛି। ମୁଁ ସେଇଥିପାଇଁ ବହୁତ ଦିନ ତଳେ ଆସିଥିଲି, ପୁଣି ଆଜି ଆସୁଛି। ତ ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ପୀଠ ବିଷୟରେ, ମାଆଙ୍କ ବିଷୟରେ ଯେତିକି ଜାଣିଥିଲେ ସେତିକି ଆମ ଦର୍ଶକ ବନ୍ଧୁମାନଙ୍କୁ କହିଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ଏଠି ନନାଙ୍କ ଠାରୁ ଏବଂ ତାଙ୍କର ଯେଉଁ ଅଛନ୍ତି ତାଙ୍କ ସଂଗଠନର ଯେଉଁ ଅଛନ୍ତି ବ୍ୟକ୍ତି, ତାଙ୍କଠାରୁ ପଚାରି ବୁଝୁଥିଲି ମାଆଙ୍କ ବିଷୟରେ ଏବଂ ଅଲୌକିକ ଘଟଣା ବିଷୟରେ। ଇଏ ହେଉଛି ମା ତାରା ତାରିଣୀଙ୍କ ପୀଠ, ଦେଖନ୍ତୁ। ଆପଣମାନେ ଯଦି ଏଠି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ରାଉରକେଲାରୁ ସିଧା ଆସିକି 6 ନମ୍ବର ଦେଇକରି ଏଇଠି ଜି ବ୍ଲକ୍ ଦେଇକି ଏପଟେ ଆସିଲେ ମାର୍କେଟ ଆଗକୁ, ଏଇଟା ଦୁର୍ଗାପୁର ପାହାଡ଼ ଉପରେ ଏ ମନ୍ଦିର ଅବସ୍ଥିତ। ଆପଣମାନେ ଆସିଲେ ମାଆଙ୍କର ଦର୍ଶନ କରିପାରିବେ। ରହୁଛି, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲା 6 ନମ୍ବର ସେକ୍ଟର ତାରାତାରିଣୀ ପୀଠରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।